ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ଭାବଗର୍ଭକ, ଭକ୍ତିଗର୍ଭକ, ମର୍ମସ୍ପର୍ଶକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଜି ପରିବେଷଣ କରିବି। ତେଣୁ ଭକ୍ତବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯେମିତି ହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, କଥା ଶୀର୍ଷକ ଆଜି ରଖିବା ଭାବରେ ବନ୍ଧା ଭାବଗ୍ରାହୀ, ଏ ବିଷୟରେ ଆଲୋଚନା ଜାରି ରଖିବା। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଭାବରେ ବନ୍ଧା ଭାବଗ୍ରାହୀ ଶୀର୍ଷକକୁ ନେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଭାଗରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସୁରେନ୍ଦ୍ରନାଥ ମାଝୀ। ତେଣୁ ଭକ୍ତବନ୍ଧୁ, ଅତୀବ ଭାବଗର୍ଭକ ଶୀର୍ଷକଟିଏ ଆଜି ଆମେ ଆଲୋଚନା କରିବା, ଭାବରେ ବନ୍ଧା ଭାବଗ୍ରାହୀ। ଆପଣ କିପରି ଭାବରେ ସେଇ ଭାବଗ୍ରାହୀଙ୍କୁ ଭାବରେ ବନ୍ଧନ କରିପାରିବେ? ଆପଣ ଆଉ କେଉଁଥିରେ ତାଙ୍କୁ ପାଇବେ ନାହିଁ। ସେ ଦୂରକୁ ଦୂରକୁ ଅନେକ ଦୂରକୁ ଆପଣମାନଙ୍କ ଠାରୁ ଚାଲିଯିବେ। ଯଦି ଆପଣ ତାକୁ ଭାବରେ ବାନ୍ଧି ପାରିବେ, ଭକ୍ତିରେ ବାନ୍ଧି ପାରିବେ, ପ୍ରେମରେ ବାନ୍ଧି ପାରିବେ, ଏହାକୁ ଛାଡ଼ିଦେଲେ ସେ ଆଉ କେହି କେଉଁଥିରେ ଆପଣଙ୍କ ନିକଟତର ହେଇପାରିବେ ନାହିଁ। ଭକ୍ତିରେ ସେ ବଶ ହୁଅନ୍ତି, ଭାବର ଡୋରିରେ ତାଙ୍କୁ ବାନ୍ଧି ହୁଏ ଏବଂ ପ୍ରେମର ପିଆଲାରେ ତାଙ୍କୁ ସ୍ମରଣ କରିହୁଏ। ତେଣୁ ସେ ହେଉଛନ୍ତି ଭାବର ଭିକାରୀ, ଭାବରେ ବନ୍ଧା ଭାବଗ୍ରାହୀ। ଆପଣ ଚିନ୍ତା କରୁଥିବେ, ଆପଣ ଯଦି ବିଶ୍ୱାସ କରିବେ, ମୂଢ଼ ଭାବରେ ବିଶ୍ୱାସ କରିବେ, ଅଗାଧ ପ୍ରେମ ସାଗରରେ ବୁଡ଼ି ତାଙ୍କୁ ଚିନ୍ତା କରିବେ, ତାହେଲେ ଅକ୍ଲେଶରେ ଆପଣ ପାଇଯିବେ। ଯଦି ଆପଣ ବିଶ୍ୱାସକୁ ଛାଡ଼ିଦେଇ, ଭାବକୁ ଛାଡ଼ିଦେଇ, ଭକ୍ତିକୁ ଛାଡ଼ିଦେଇ ଆପଣ ତାଙ୍କୁ ପାଇବାର ପ୍ରୟାସ କରିବେ, ତେବେ କୌଣସି ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଆପଣ ଥରେ ଅନ୍ଧ ଭାବରେ ତାଙ୍କୁ ଭଲ ପାଇଯାଆନ୍ତୁ, ବିଶ୍ୱାସ କରିଯାଆନ୍ତୁ, ପ୍ରେମ ପୁଲକରେ ତାଙ୍କୁ ସବୁ କଥା କହିଦିଅନ୍ତୁ, ଭାବରେ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରନ୍ତୁ, ସବୁକିଛି ଭାବରେ କରନ୍ତୁ, ଦେଖିବେ ଅତି ସହଜରେ ତାଙ୍କୁ ଆପଣ ପାଇପାରିବେ। ଯେତେ ଭକ୍ତ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ସେ ସାଲବେଗ ହୁଅନ୍ତୁ, ସେ ବଳରାମ ଦାସ ହୁଅନ୍ତୁ, ସେ ଜଗନ୍ନାଥ ଦାସ ହୁଅନ୍ତୁ, ସେ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ସେ ବିଦୁର ହୁଅନ୍ତୁ, ସେ ସୁଦାମା ହୁଅନ୍ତୁ, ସେ ସୁବଳ ହୁଅନ୍ତୁ, ସେ ରାଧା ହୁଅନ୍ତୁ, ସେ ମୀରା ହୁଅନ୍ତୁ, ଯେତେ ଯେତେ ମହାନ ଭକ୍ତଙ୍କର ଆଜି ପର୍ଯ୍ୟନ୍ତ ଆମେ ଭକ୍ତି ଭାବକୁ ଜାଣିଛେ, କେଉଁ ମାଧ୍ୟମରେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ଭଗବାନ ବାସୁଦେବଙ୍କୁ ପ୍ରାପ୍ତ କରିଛନ୍ତି? କେବଳ ଭାବ, ଭକ୍ତି, ନିଷ୍ଠା, ବିଶ୍ୱାସ, ଅନ୍ଧ ପରି ବିଶ୍ୱାସ କରିଛନ୍ତି। ଅଗାଧ ପ୍ରେମ ସାଗରରେ ବୁଡ଼ି ବୁଡ଼ି ତାଙ୍କୁ ଚିନ୍ତା କରୁଛନ୍ତି। ଯେତେବେଳେ ରାଧାକୃଷ୍ଣଙ୍କର ପ୍ରେମକୁ ଆପଣ ପରୀକ୍ଷା କରନ୍ତୁ, ଗୋଟେ ପଟେ ରାଧା ଆଉ ଗୋଟେ ପଟେ କୃଷ୍ଣ। ରାଧା ବିନା କୃଷ୍ଣଙ୍କର କିଛି ଅସ୍ତିତ୍ୱ ନାହିଁ, ସେମିତି କୃଷ୍ଣଙ୍କ ବିନା ମଧ୍ୟ ରାଧାଙ୍କର କୌଣସି ଅସ୍ତିତ୍ୱ ନାହିଁ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ହେଉଛନ୍ତି ରାଧା ଆଉ ଗୋଟିଏ ପାର୍ଶ୍ୱ ହେଉଛନ୍ତି କୃଷ୍ଣ। ଗୋଟିଏ ବୀଜର ବେନିଫାଳ, ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। ଗୋଟିଏ ମଞ୍ଜି ଦୁଇଟା ଫାଳ, ଗୋଟେ ଫାଳ ହେଉଛନ୍ତି ରାଧା ଆଉ ଗୋଟେ ଫାଳ ହେଉଛନ୍ତି କୃଷ୍ଣ। ଏକ ବୀଜ ବେନି ଫାଳ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ରାଧା ହେଉଛନ୍ତି ଗୋଟେ ଫାଳ ଏବଂ କୃଷ୍ଣ ହେଉଛନ୍ତି ଗୋଟେ ଫାଳ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମଞ୍ଜିର ଦୁଇଟି ଫାଳ ହେଉଛନ୍ତି ରାଧା ଆଉ କୃଷ୍ଣ। ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ଯେତେ ଭକ୍ତ ତାଙ୍କୁ ପାଇଛନ୍ତି, ଅନାୟାସରେ ପାଇଛନ୍ତି। ସେ ହେଉଛନ୍ତି ଭାବର ଭିକାରୀ। ତାଙ୍କୁ ଯିଏ ଭାବରେ ଭାବରେ ଭଜିଲା, ତାଙ୍କୁ ଯିଏ ପ୍ରେମରେ ପ୍ରେମରେ ପିଇଲା, ତାଙ୍କୁ ଯିଏ ଭକ୍ତିରେ ଭକ୍ତିରେ ଚିନ୍ତା କଲା, ସେ କ'ଣ କରନ୍ତି ନା ଭକ୍ତର ପଛେ ପଛେ ଧାଇଁ ଯାଆନ୍ତି। ତାଙ୍କୁ ଆଉ ଖୋଜିବାକୁ ପଡ଼େ ନାହିଁ। ସେ ଭଗବାନ କୁହନ୍ତି ଯେ ତୁମେ ମୋତେ ଭକ୍ତି କର, ତୁମେ ମୋତେ ପ୍ରେମରେ ଭଲ ପାଅ, ଯେଉଁ ପ୍ରେମରେ ଟିକେ ବି ସ୍ୱାର୍ଥ ରଖ ନାହିଁ, ତୁମେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଅ। ଯେଉଁ କଥାକୁ ଭଗବାନ ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ କର୍ମ କରୁଛ ତାହା ସବୁକିଛି ମୋ ପଦରେ ସମର୍ପଣ କରିଦିଅ। ତୁମେ ନିଜେ ଏମିତିକି ତୁମର ମନ, ପ୍ରାଣ, ଶରୀର ଏବଂ ତୁମେ ଏ ପାର୍ଥିବ ଜଗତରେ ଯାହା ସବୁ ଅର୍ଜନ କରିଛ ସେ ସବୁକୁ ମୋ ପଦପଙ୍କଜରେ ସମର୍ପଣ କରିଦିଅ ଏବଂ ନିଜେ ମଧ୍ୟ ସମର୍ପିତ ହେଇଯାଅ। ଏ ପାର୍ଥିବ ଜଗତରେ ତୁମେ ଯାହା ଏଠି କରିଛ, ଯେଉଁ ଜମି, ବାଡ଼ି, ଟଙ୍କା, ସୁନା, ଗାଡ଼ି ଘୋଡ଼ା ଯାହା ସବୁ ଅର୍ଜନ କରିଛ ପାର୍ଥିବ ବସ୍ତୁ, ସେ ସବୁକୁ ମଧ୍ୟ ମୋ ପଦପଙ୍କଜରେ ସମର୍ପଣ କରିଦିଅ। ତୁମେ ନିଜେ ମଧ୍ୟ ସମର୍ପିତ ହେଇଯାଅ ଭକ୍ତି ଭାବରେ, ପ୍ରେମ ପୁଲକରେ। ଦେଖିବ ମୁଁ ତୁମର ଅତି ନିଜର ହେଇଯିବି। ତେଣୁ ଭକ୍ତବନ୍ଧୁ, ଆଜି ତ ଆମେ ଆଲୋଚନା କରୁଛେ ଭାବର ଭିକାରୀ ହେଉଛନ୍ତି ସେଇ ଭାବଗ୍ରାହୀ ବା ଭାବରେ ବନ୍ଧା ହେଉଛନ୍ତି ସେଇ ଭାବଗ୍ରାହୀ। ତେଣୁ ଯେତେ ଭକ୍ତ ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଲାଭ କରିଛନ୍ତି, ଦାଢ଼ିତା ଭକ୍ତିରେ ଅନେକ ଭକ୍ତଙ୍କ କଥା କୁହାଯାଇଛି। ଭକ୍ତବନ୍ଧୁ, ଦାଢ଼ିତା ଭକ୍ତି ଯଦି ଆପଣ ପଢ଼ିବେ, ଦେଖିବେ ଗୋଟିଏ ବି ଭକ୍ତ ଭାବ ବିନା, ଭକ୍ତି ବିନା, ଶ୍ରଦ୍ଧା ବିନା, ଭଲ ପାଇବା ବିନା ଭଗବାନଙ୍କୁ ପାଇପାରି ନାହିଁ। ଭଗବାନ ଚାହାନ୍ତି ନାହିଁ ମୋ ଭକ୍ତ ମୋତେ ଅନେକ ମୂଲ୍ୟବାନ ବା ଅଧିକ ଟଙ୍କାର ଭୋଗ ମୋ ପାଖରେ ଲଗାଉ, ବହୁତ ଦାମୀ ଧୂପକାଠି ଜାଳୁ, ଝୁଣା ଜାଳୁ, ଭଲ ଭଲ ଦାମିକିଆ ଫୁଲ ଆଣିକି ମୋ ପାଦରେ ଚଢ଼ଉ, ମୁଁ ଚାହେଁ ନାହିଁ। ଏହା ଭଗବାନ କହୁଛନ୍ତି, ମୁଁ ଏହା ଚାହେଁନି। ମୁଁ କେଉଁଥିରେ ପ୍ରୀତ ହେଇଥାଏ? ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଛନ୍ତି ଅର୍ଜୁନକୁ, ଭକ୍ତିରେ ଶ୍ରଦ୍ଧାରେ ମୋତେ ଯିଏ ଫଳଟିଏ ଦିଏ, ଫୁଲଟିଏ ଦିଏ, ପତ୍ରଟିଏ ଦିଏ, ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଥାଏ। ତେଣୁ ମନ ଭିତରେ ଭକ୍ତି ରହିବା ଦରକାର। ଯଦି ପ୍ରଭୁଙ୍କୁ ଆମେ ଅତି ନିକଟରେ ପାଇବା, ତାହେଲେ ଆମ ମନ ଭିତରେ ଭକ୍ତି ଥିବା ଦରକାର, ଆମ ହୃଦୟ ନିଷ୍କପଟ ହୋଇଥିବା ଦରକାର, ଆମ ହୃଦୟରେ ତାଙ୍କ ପ୍ରତି ଭାବ ଥିବା ଦରକାର, ବିଶ୍ୱାସ ଥିବା ଦରକାର, ନିଷ୍କପଟ ହୋଇଥିବା ଦରକାର, ପ୍ରେମ ଥିବା ଦରକାର। ତାହେଲେ ଭଗବାନ ଅତି ସହଜରେ ପ୍ରାପ୍ତ ହୋଇଥାନ୍ତି। ଅତି ନିକଟରେ ଆପଣ ଭଗବାନଙ୍କୁ ଖୋଜିବାକୁ ପଡ଼େ ନାହିଁ, ଭଗବାନ ଆପଣଙ୍କୁ ଖୋଜନ୍ତି। ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଭଗବାନ ବହୁତ କଷ୍ଟ ହୋଇଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ଏପରି ପ୍ରଶ୍ନ ବାଢ଼ନ୍ତି, ସେମାନଙ୍କ ହୃଦୟରେ କପଟ ବସା ବାନ୍ଧିଥାଏ, ଭାବ ନଥାଏ, ବିଶ୍ୱାସ ନଥାଏ। ସେମାନେ ସଦାସର୍ବଦା ତର୍କ କରନ୍ତି। ଭଗବାନ କୁହନ୍ତି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଅନ୍ଧ ଭାବରେ ପ୍ରେମ ପୁଲକରେ ତାଙ୍କୁ ବିଶ୍ୱାସ କରିବା ଦରକାର, ତାଙ୍କୁ ଭଲ ପାଇବା ଦରକାର ଅନ୍ଧ ଭାବରେ। ଯେମିତି ରାଧା ଭଲ ପାଉଥିଲେ, ଯେମିତି ମୀରା ଭଲ ପାଉଥିଲେ, ଯେମିତି ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାପ୍ତ କରିଥିବା କୋଟି କୋଟି ଭକ୍ତ ଭଲ ପାଇଥିଲେ, ସେମିତି ଭାବ ଯଦି ହୃଦୟ ଭିତରେ ଆଣି ପାରିବା, ତାହେଲେ ଭଗବାନ ଆମ ପଛେ ପଛେ, ଭକ୍ତର ପଛେ ପଛେ ଧାଇଁବେ। ସେ ଓଡ଼ିଆ ଭାଗବତରେ ଅନେକତ୍ର ଆପଣମାନେ ଯେତେବେଳେ ଓଡ଼ିଆ ଭାଗବତ ପାଠ କରିବେ, ଦେଖିବେ ଅନେକତ୍ର ପ୍ରଭୁଙ୍କର ପାଇବା ନିମିତ୍ତ ଭକ୍ତିର କଥା, ବିଶ୍ୱାସର କଥା, ପ୍ରେମର କଥାକୁ ଅତି ନିଗୂଢ଼ ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଉଲ୍ଲିଖିତ କରିଛନ୍ତି। ସେଇ ପ୍ରେମର କଥାକୁ, ଭକ୍ତିର କଥାକୁ, ଭାବର କଥାକୁ କେଉଁ ଭାବରେ ଭଗବାନଙ୍କୁ ପ୍ରାପ୍ତି ଆମେ କରିପାରିବା, ଭକ୍ତିରେ କରିପାରିବା, ଭାବରେ କରିପାରିବା, ପ୍ରେମରେ କରିପାରିବା। ଏ ହେଉଛି ଶ୍ରେଷ୍ଠ ମାଧ୍ୟମ। ତେଣୁ ଭାବରେ ବନ୍ଧା ଭାବଗ୍ରାହୀ ଯେ ଆପଣ ଶରୀରକୁ ଜିରୋ କରିଦିଅନ୍ତୁ, ଆପଣ ସମସ୍ତ ଆସୁରିକ ପ୍ରବୃତ୍ତିକୁ ହୃଦୟରୁ କାଢ଼ି ଦିଅନ୍ତୁ ଏବଂ ସମର୍ପିତ ହେଇଯାଆନ୍ତୁ। ପ୍ରଭୁ, ମୁଁ ହେଉଛି ଆପଣଙ୍କର ଅଧମ, ଆପଣ ଯଦି ଦୟା ନ କରିବେ ମୁଁ କିପରି ଆପଣଙ୍କୁ ପାଇପାରିବି? ମୁଁ ହେଉଛି ଭାବରେ ଆପଣଙ୍କ ଭାବରେ ବନ୍ଧା, ଆପଣଙ୍କର ଦାସାନୁଦାସ। ମୁଁ ହେଉଛି ପ୍ରେମର ପୂଜାରୀ, ମୁଁ ହେଉଛି ଆପଣଙ୍କ ବିଶ୍ୱାସର, ଆପଣଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରୁଥିବା ଆପଣଙ୍କର ଦାସାନୁଦାସ। ମୋତେ ଅନୁଗ୍ରହ କରନ୍ତୁ ପ୍ରଭୁ, ମୋତେ ଗ୍ରହଣ କରନ୍ତୁ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, ମୋ ଭାବକୁ ଆପଣ ଅନାଗ୍ରହ କରନ୍ତୁ ନାହିଁ ପ୍ରଭୁ। ଏମିତି ଥରେ କୁହନ୍ତୁ, ଭଗବାନଙ୍କୁ କୁହନ୍ତୁ ଏବଂ ଆପଣଙ୍କ ହୃଦୟରେ ନିଗୂଢ଼ ଭକ୍ତିକୁ ସ୍ଥାନ ଦିଅନ୍ତୁ, ପ୍ରଗାଢ଼ ବିଶ୍ୱାସକୁ ସ୍ଥାନ ଦିଅନ୍ତୁ ପ୍ରେମ ପୁଲକରେ ଏବଂ ଭାବରେ ଭାବରେ ତାଙ୍କ ସହିତ ଭାବ କରନ୍ତୁ। ଦେଖିବେ ଅତି ସହଜରେ ସେ ଆପଣଙ୍କୁ ଦର୍ଶନ ଦେବେ, ଅତି ନିକଟରେ ସେ ଆପଣଙ୍କୁ ଦର୍ଶନ ଦେବେ। ଯେମିତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସେମିତି ମଧ୍ୟ ଆପଣ ଯେତେବେଳେ ଭାବରେ ଭାବରେ ତାଙ୍କ ସହିତ ବାନ୍ଧି ହେଇଯିବେ ନା, ସେତେବେଳେ ସେ ଭାବରେ ଭାବରେ ମଧ୍ୟ ଆପଣଙ୍କ ପଛେ ପଛେ ଧାଇଁବେ। ମୋ ଭକ୍ତ ଯେଉଁଠି ଥାଏ, ସେ କହିଥାନ୍ତି, ମୋ ଭକ୍ତର ହୃଦୟରେ ମୁଁ ଥାଏ ଏବଂ ଭକ୍ତର ପଛେ ପଛେ ମୁଁ ଧାଇଁଥାଏ, ଭକ୍ତର ସେବାକାରୀ ମୁଁ, ଭକ୍ତ ମୋ ଠାରୁ ବଡ଼। ସଦା ସର୍ବଦା ଭଗବାନ ଭକ୍ତକୁ ଉର୍ଦ୍ଧ୍ୱ ସ୍ଥାନ ଦେଇଛନ୍ତି, ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଭଗବାନ। ଭଗବାନ କହିଛନ୍ତି, ମୋ ଭକ୍ତ ହେଉଛି ମୋ ହୃଦୟ, ଭକ୍ତ ହେଉଛି ଭକ୍ତର ଦେହରେ ମୁଁ ସଦାସର୍ବଦା ବାସ କରିଥାଏ। ଭକ୍ତ ଖାଇଲେ ମୁଁ ଖାଏ, ଭକ୍ତ ଶୋଇଲେ ମୁଁ ଶୋଏ, ଭକ୍ତ ଦେହରେ ମାଡ଼ ହେଲେ ମୋ ପିଠିରେ ଦାଗ ବସିଯାଏ। ତେଣୁ ଭକ୍ତ ଆଉ ଭଗବାନଙ୍କର ଅନାବିଳ ସମ୍ପର୍କ। ଭକ୍ତ କେବେ ଭଗବାନ କେବେ ଭକ୍ତକୁ ଛାଡ଼ି ରହିପାରନ୍ତି ନାହିଁ। ସଦା ସର୍ବଦା ଭଗବାନ କହୁଛନ୍ତି, ମୁଁ ହେଉଛି ମୋ ଭକ୍ତର ସେବାକାରୀ, ମୁଁ ଭକ୍ତକୁ ମୁଁ ଏତେ ଭଲ ପାଏ, ତା ପଛେ ପଛେ ମୁଁ ଧାଇଁଥାଏ। ମୋ ଭକ୍ତ ଖାଇଲେ ମୁଁ ଖାଏ, ମୋ ଭକ୍ତ ଶୋଇଲେ ମୁଁ ଶୁଏ, ମୋ ଭକ୍ତକୁ ଆଘାତ ହେଲେ ମୋ ହୃଦୟରେ ଆଘାତ ଲାଗିଥାଏ। ତେଣୁ ଭକ୍ତର ପଛେ ପଛେ ମୁଁ ଧାଇଁଥାଏ, ଭକ୍ତ ଶରୀରରେ ମୁଁ ଥାଏ, ଭକ୍ତର ମୁଁ ହେଉଛି ସେବାକାରୀ। ଆଉ ମୋ ଭକ୍ତର ଯେ ଅନିଷ୍ଟ କରେ, ମୁଁ ତାକୁ କେବେ ବି ଛାଡ଼ି କ୍ଷମା କରିନଥାଏ। ଏବଂ ଏମିତି ଶକ୍ତି ପୃଥିବୀରେ ନାହିଁ ଯିଏକି ମୋ ଭକ୍ତର ଅନିଷ୍ଟ କରିଦେବ। ତେଣୁ ଭକ୍ତକୁ ସେ କେତେ ଭଲ ପାଆନ୍ତି ଭାବଗ୍ରାହୀ। ତେଣୁ ଭାବରେ ଭାବରେ ଆସନ୍ତୁ ଆଜି ତାଙ୍କୁ ଚିନ୍ତା କରିବା। ସେ ତାଙ୍କୁ ହିଁ ଆମେ କେବଳ ଭାବରେ ଭାବରେ ପ୍ରାପ୍ତି କରିପାରିବା, ଆଉ କୌଣସି ଜିନିଷରେ ଆମେ ତାଙ୍କୁ ପାଇବା ନାହିଁ।
ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁକୁ ଆସନ୍ତୁ ଏଇଠି ବିରାମ ଦେବା ଏବଂ ସମସ୍ତ ଭକ୍ତବନ୍ଧୁମାନଙ୍କୁ ପ୍ରଣାମ ଜ୍ଞାପନ କରି ଏବଂ ଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆସନ୍ତୁ ଆଜି ଏଇଠାରେ ଶେଷ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।